अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମା, ଏସବୁ କଣ? ହଁ, କହିଦେ, କହିଦେ ମା, ଏସବୁ ମିଛ, ଏସବୁ ସତ ନୁହଁ। ବାବା ଏ ଘରକୁ କେବେ ବି ବନ୍ଧା ପକେଇ ନଥିବେ।
ନା, ଏସବୁ ମିଛ ନୁହେଁ, ଏସବୁ ସତ। ମୁଁ ତମମାନଙ୍କୁ କେମିତି କହିବି, କଣ କହିବି? ସାଧନା ବାହାଘର ବେଳକୁ ଇନ୍ଦ୍ରାଣୀ ଦେବୀଙ୍କ ଡିମାଣ୍ଡ ପୂରଣ କରିବା ପାଇଁ ଆମ ପାଖରେ କିଛି ନଥିଲା। ସେଥିପାଇଁ ଏ ଘରକୁ ବନ୍ଧା ପକେଇକି ବାପା ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ବ୍ୟାଙ୍କରୁ ଲୋନ୍ ସୁଝିବା ପାଇଁ ତୋ ବାପା ଡବଲ ସିଫ୍ଟ ଡ୍ୟୁଟି କରୁଛନ୍ତି। ମୁଁ ବି ଅଧିକ କାମ ଧରିଛି, ହେଲେ ବ୍ୟାଙ୍କ ଲୋନ୍ ସୁଝି ପାରିଲିନି।
ମା, ତୁ ମତେ ଏ କଥା ଆଗରୁ କଣ ପାଇଁ କହିଲୁନି? ମୁଁ ମୋ ଅଫିସରୁ ଲୋନ୍ ନେଇ ଯାଇଥାନ୍ତି, ହେଲେ ଆମର ଏ ଘରକୁ କେବେ ବି ବନ୍ଧା ପକେଇବାକୁ ଦେଇନଥାନ୍ତି।
ଧାରା, ତୋ ଉପରେ ଆଗରୁ ବହୁତ ବର୍ଡନ ଅଛି, ଆଉ ବେଶୀ ବୋଝ ଲଦି ଦେବାକୁ ଆମେ ଚାହିଁଲୁନି।
ଯାହା ହେଲେ ବି ତୋର ମତେ ଏ କଥା ଆଗରୁ କହିବାର ଥିଲା। କେତେ ଲୋନ୍ ଅଛି? 6 ଲକ୍ଷ ଟଙ୍କା? ଏତେ ଟଙ୍କା, ଏତେ ଟଙ୍କା ଗୋଟେ ରାତି ଭିତରେ ଆମେ କୋଉଠୁ ଆରେଞ୍ଜ କରିବା ମା?
ଆମେମାନେ ଏତେ ହତଭାଗା ମା ବାପା ଯେ ଆମ ପିଲାମାନଙ୍କ ଉପରେ ଥିବା ଛାତ ଖଣ୍ଡିକ ବି ରଖିପାରିଲୁନି।
ମା, ତୁ କାନ୍ଦନା ମା, ତମେ ମାନେ ଆମ ପାଇଁ ବହୁତ କିଛି କରିଛ। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆମ ସାହସ ଭାଙ୍ଗିଯିବ। ତୁ ଚିନ୍ତା କରନି ମା, ତୋ ଧାରା ଅଛି ନା, ମୁଁ କିଛି ନା କିଛି ନିଶ୍ଚୟ କରିବି। ମୁଁ ଆସୁଛି ମା।
ହେଲେ ତୁ ଯାଉଛୁ କୁଆଡ଼େ?
ମା, ତୁ ଜମା ଚିନ୍ତା କରନା। ଆରୁ ନନ୍ଦୁ, ତମମାନେ ମାକୁ ଦେଖୁଥିବ, ମୁଁ ଆସୁଛି। ଅମ୍ବର ସାର୍, ଆପଣ କୁଆଡ଼େ ଗଲେ? ଆପଣଙ୍କ ହେଲ୍ପ ମୋର ନିହାତି ଦରକାର। ମୁଁ ଆପଣଙ୍କୁ କେତେ କଲ୍ କଲିଣି, ହେଲେ ଆପଣ ରିସିଭ୍ କରୁନାହାନ୍ତି କ'ଣ ପାଇଁ? ମୋ ମେସେଜର ବି ଆନ୍ସର ଦଉନାହାନ୍ତି ଆପଣ। ଆପଣ କୋଉଠି ଅଛନ୍ତି ସାର୍? ମୁଁ ଏବେ କ'ଣ କରିବି? କାହାକୁ ହେଲ୍ପ ମାଗିବି? ହଁ, ନୀଲ ଭାଇ ଆଉ ସାର୍ଥକ ଭାଇ, ଏଇମାନଙ୍କ ଠାରୁ ମୋତେ ହେଲ୍ପ ନେବାକୁ ପଡ଼ିବ, ନହେଲେ।
ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି। ଠିକ ଠିକ ମୋ ଜୀବନକୁ ଠିକ ନା ମୁଁ ଗୋଟେ ଭଲ ବାପା ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ମୋ ପରିବାରକୁ ସୁଖରେ ରଖିପାରିଲି, ନା ସେମାନଙ୍କୁ ମୁଁ ଗୋଟେ ଭଲ ଜୀବନ ଦେଇପାରିଲି, କିଛି ବି ଦେଇପାରିଲିନି।
ଓ, ତାହେଲେ ସେମାନେ ତତେ ଛାଡ଼ିଦେଲେ?
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଭଲ ଭାବେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଏଇ କାମ କାହାର ଆଉ ଏଇ ଡ୍ରାମା କିଏ କରିଛି। ବିଲେଇ ଆଖି ମୁଜି ମୁଜି କ୍ଷୀର ପିଏ ଆଉ ସିଏ ଭାବେ ଯେ ତାକୁ କେହି ବି ଦେଖିବେନି, ହେଲେ ଏଇଟା ତାର ସବୁଠୁ ବଡ଼ ଭୁଲ। ଛାଡ଼ନ୍ତୁ ସେସବୁ କଥା, ମୁଁ ସାର୍ଥକ ଭାଇକୁ ଦେଖା କରିବା ପାଇଁ ଆସିଛି, ଯାଆନ୍ତୁ ତାକୁ ଡାକି ଦିଅନ୍ତୁ।
ଧାରା, ତୁ ଏତେ ରାତିରେ? ସବୁ ଠିକ ଅଛି ତ? ଆ ଭିତରକୁ ଆ।
ଅପା, କିଛି ବି ଠିକ ନାହିଁ, ଘର ବନ୍ଧା ପଡ଼ିଛି ଆଉ କାଲି ସୁଦ୍ଧା 6 ଲକ୍ଷ ଟଙ୍କା ଦବାର ଅଛି।
6 ଲକ୍ଷ?
ହଁ ଅପା, ତୁ ଯା, ତୁ ଯା, ଜଲ୍ଦି ସାର୍ଥକ ଭାଇ ଆଉ ନୀଲ ଭାଇଙ୍କୁ ଡାକିଦେ।
କିନ୍ତୁ ସେମାନେ ତ ଘରେ ନାହାନ୍ତି।
ଇଏ ତୁ କ'ଣ କହୁଛୁ ଅପା?
ହଁ, ସେମାନେ ସ୍ୱରାକୁ ସାଙ୍ଗରେ ନେଇକି ହସ୍ପିଟାଲ ଯାଇଛନ୍ତି। ତୁ ଚିନ୍ତା କରନି ଧାରା, ପଇସା ଦରକାର ତ?
ଅପା, ତୁ ଇଏ କ'ଣ କରୁଛୁ ଅପା?
ତୁ ମୋ ହାର, ଏ କାନର ଆଉ ଏ ସୁନା ଚୁଡ଼ି ନେଇଯା।
ନାଇଁ ଅପା, ମୁଁ ଏସବୁ ନେଇପାରିବିନି।
ଆକୁ ଧାର ଭାବିକି ନେଇଯା, ପରେ ଦେଇଦେବୁ।
ସାଧନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।